ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ସଂଘୀୟ ଅଭିବାଦ ସହ ନବବର୍ଷର ଉପଲକ୍ଷେ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ପ୍ରତିଭାର ବିକାଶ ସାଧନ ପାଇଁ ଓଷ୍ଟା ବିଗତମାନଙ୍କରେ ଚଳିତ ବର୍ଷ ଶିଶୁ ଉତ୍ସବର ଆୟୋଜିତ କରିବାକୁ ଯାଉଛି। ଏହି କାର୍ଯ୍ୟକ୍ରମ ଏକ ଅଂଶବିଶେଷ ଭାବେ ଆଜି ନୈନ୍ଦିପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ମନୋରଞ୍ଜନ ପଣ୍ଡା, ମଳୟ କୁମାର ପାଣି, ଜୟନ୍ତୀ ଶତପଥୀ, ଅତିଥି ଅଜୟ କୁମାର ସେଠୀ, ଅଶୋକ କୁମାର ପରିଡ଼ା, ତପନ କୁମାର ସିଂହ, ନିର୍ମଳ କୁମାର ନାୟକ, ଅଶୋକ କୁମାର ମହାପାତ୍ର, ଅଲେଖ କୁମାର ମହାନ୍ତି ଏବଂ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ହିରଣ୍ୟ ଚରଣ ମହାନ୍ତି, ଦ୍ୱାରିକାନାଥ ସେନାପତି, ପ୍ରଣବ କୁମାର ଜେନା, ଭଗବାନ ସାହୁ, ପ୍ରସନ୍ନ କୁମାର ପରିଡ଼ା ଏବଂ ଗରଦପୁର ସରପଞ୍ଚ ଅନିତା ମାହାଳି ଓ ସମିତି ସଭ୍ୟ ଦିଲୀପ କୁମାର ପଣ୍ଡା ଯୋଗଦେଇ କୁନି ପିଲାମାନଙ୍କ ନାଚ, ଗୀତ ଓ ନାଟକ କରାଯାଇଥିଲା। ସହ ମଞ୍ଚାସୀନ ଅତିଥିମାନେ ଆଜିର କାର୍ଯ୍ୟକ୍ରମରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ମୁଁ ଶ୍ରୀ ମଳୟ କୁମାର ପାଣି, ସମ୍ପାଦକ ଓସ୍ତା, ଗରଦପୁର ବ୍ଲକ। ଶିଶୁ ମହୋତ୍ସବ ଗରଦପୁର ବ୍ଲକ ସ୍ତରୀୟ ଏଇଟା 28ତମ ଶିଶୁ ମହୋତ୍ସବ। ଶିଶୁ ମହୋତ୍ସବରେ ଏ ବର୍ଷ ଆମର 26ଟା ବିଦ୍ୟାଳୟର 260 ପିଲା ଅଂଶଗ୍ରହଣ କରିଛନ୍ତି 10ଟି ପ୍ରତିଯୋଗିତାରେ ଏବଂ ବ୍ଲକ ସ୍ତରରେ ଯେଉଁମାନେ କୃତକାର୍ଯ୍ୟ ହେବେ, ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ, ସେମାନେ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ।
ମୁଁ ଓସ୍ତାର ଉପସଭାପତି କେନ୍ଦ୍ରାପଡ଼ା ଜିଲ୍ଲାର ଅଶୋକ କୁମାର ପରିଡ଼ା। ଆମ ଓସ୍ତା ତରଫରୁ ବ୍ଲକ ସ୍ତରୀୟ ଶିଶୁ ଉତ୍ସବ ପ୍ରତିଯୋଗିତା ଆଜି ଏଠି ଅନୁଷ୍ଠିତ ହେଉଛି। ସମୁଦାୟ 26ଟି ସ୍କୁଲ ପାର୍ଟିସିପେଟ୍ କରିଛନ୍ତି। ଗରଦପୁର ବ୍ଲକର ଶିଶୁ ହସିଲେ ଦୁନିଆ ହସେ। ଶିଶୁମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ରହିଛି, ସେଇ ପ୍ରତିଭାକୁ ଉନ୍ମୋଚିତ କରିବା ପାଇଁ ଓସ୍ତାର ଏହା ପ୍ରୟାସ। ଏହା ତ୍ରିସ୍ତରୀୟ ପ୍ରତିଯୋଗିତା। ଏହା ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ଏଇଭଳି ପ୍ରତିଯୋଗିତା ଅନୁଷ୍ଠିତ ହୁଏ। ଆଜି ଆମ ଏହି ପ୍ରତିଯୋଗିତାରେ ଏହି ବ୍ଲକର 120ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। 26ଟି ସ୍କୁଲ ଗାଇଡ଼ ଶିକ୍ଷକ ବନ୍ଧୁ ମଧ୍ୟ ଆସି ଏଟା ଉପସ୍ଥିତ ହୋଇଛନ୍ତି। ଆଜି ଉଦଯାପନ ଉତ୍ସବ, ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ଉଦଯାପନ ଉତ୍ସବ ଚାଲିଛି। ଏଠାରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ, ସେମାନଙ୍କୁ ପୁରସ୍କାର ଆଉ ସାର୍ଟିଫିକେଟ୍ ଦିଆଯିବ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ଆନୁକୂଲ୍ୟରେ ଆଜି ଏହି ନୈନ୍ଦିପୁର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅଷ୍ଟାବିଂଶତମ ଶିଶୁ ଉତ୍ସବ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏହି ବ୍ଲକର, ଏ ଗରଦପୁର ବ୍ଲକର ସମୁଦାୟ 26ଟି ସ୍କୁଲର 10, ପ୍ରତ୍ୟେକ ବିଦ୍ୟାଳୟର 10 ଜଣ ଲେଖା ପ୍ରତିଯୋଗୀ ଅଂଶଗ୍ରହଣ କରିବା ପାଇଁ ସୂଚନା ଦିଆଯାଇଥିଲା। ସେ ଅନୁସାରେ ସେମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଆମେ ଯେଉଁ 10 ଗୋଟି ପ୍ରତିଯୋଗିତା ଓସ୍ତା ତରଫରୁ ରଖାଯାଇଥିଲା, ସେ 10 ଗୋଟି ପ୍ରତିଯୋଗିତା ହେଉଛି ଷ୍ଟେଜ୍ ଉପରେ ଆମର ଏକକ ଅଭିନୟ, ଏକକ ନୃତ୍ୟ ଏବଂ ରିସାଇଟେସନ୍ ବା କବିତା ଆବୃତ୍ତି, ଡିବେଟ୍, ଏଇଭଳି ଚାରୋଟି ପ୍ରତିଯୋଗିତା ଏବଂ ବିଭିନ୍ନ ହଲ୍ରେ drawing, story writing, GK, quiz, poem writing, ଏଇଭଳି ଛଅଟି ପ୍ରତିଯୋଗିତା, ସମୁଦାୟ 10ଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହା ଓସ୍ତାର ଏକ ତ୍ରିସ୍ତରୀୟ କାର୍ଯ୍ୟକ୍ରମ। ଏହା ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ସ୍ତରରେ ଅନୁଷ୍ଠିତ ହୁଏ। ବ୍ଲକ ସ୍ତରରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ଆମେ ଜିଲ୍ଲା ସ୍ତରରେ MN high school ପଟ୍ଟାମୁଣ୍ଡେଇଠାରେ 22 ତାରିଖ ଦିନ ଭାଗ ନେବା ପାଇଁ କହିଛୁ ଏବଂ ସେଠାରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ, ସେମାନଙ୍କର ପ୍ରଥମ ଅଧିକାର କରିଥିବା ପିଲାମାନେ ବାରବାଟୀ ଷ୍ଟାଡ଼ିୟମକୁ ଯିବେ। ସେ 26, 27, 28 ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ।